ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋ ଦେହ ତ ପୁରା ଖରାପ, ଯେହେତୁ ମାନେ ପୂର୍ବ ଭ୍ଲଗ୍ରେ ଆପଣ ଦେଖିପାରିଥିବେ, ରାକ୍ଷୀ ପୂର୍ଣ୍ଣିମା ଭ୍ଲଗ୍ ଯେଉଁ ଦେଇଥିଲି, ତ ଜ୍ୱର ହେଇଯାଇଛି ଆଉ ସେଥିପାଇଁ କୌଣସି ଭିଡ଼ିଓ ମୁଁ ବନେଇନି। ଆଉ ଏଇଟା ମୋର ପୂର୍ବରୁ ଗୋଟେ ଭିଡ଼ିଓ ଥିଲା, ସାହୁ ବାବୁଙ୍କ ସାଙ୍ଗରେ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲୁ, ତ ବହୁତ ସୁନ୍ଦର ଜାଗା ଥିଲା। ତ ଭାବିଲି ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରିଦେବି ବୋଲି, ଆଉ ତ ସେଥିପାଇଁ ଏଇଟା ମୁଁ ସେୟାର କରିଦେଇଛି, ଦେଖନ୍ତୁ। ଆଉ ଏ ଜାଗାର ନାଁ କ'ଣ ମୁଁ ଆଗକୁ ଆଗକୁ କହିବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିଲେ ଜାଣିପାରିବେ। ତେବେ ମୁଁ ତ ବହୁତ ମଜା କଲି ଏ ଜାଗାକୁ ଯାଇକି। ଆପଣମାନେ ବି ଭିଡ଼ିଓ ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଜାଗା ଯଦି ଭଲ ଲାଗିଥିବ, ତେବେ ନିହାତି ଚ୍ୟାନେଲରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଜାଗାକୁ ଆସିଛୁ। ଏ ହଁ, ମୋ ହାତ ଦେଖନ୍ତୁ, ଆମ ଅଞ୍ଚଳର ଏଇଟା ଗୋଟେ ଜାଗା, କ'ଣ ତା ନା? କତରାପାଳ ଡ୍ୟାମ୍। କତରାପାଳ ଡ୍ୟାମ୍ ନା। ତ ମୋତେ ନାଇଁ ନାଇଁ, ବାବାଙ୍କ ପାଖକୁ ନୁହଁ। ତ ମୋତେ କହିଲେ ଚାଲ ଯିବା ବୁଲିକି ଆସିବା। ମୁଁ ଆସିଲି ହାରି, ଆଉ ଟିକେ ବୁଲେଇ ପାରିଲିନି, କାହିଁକି ଗାଁ ଭିତରେ ଦେଇକି ଆସିଲି, କିନ୍ତୁ ବହୁତ ବଢ଼ିଆ ଭିଉ ଥିଲା। କିନ୍ତୁ ଫେରିଲା ବେଳେ ଅଲଗା ଗୋଟେ ବାଟ ଦେଇକି ଯିବୁ। ମୁଁ କହିଲି ହଉ ଚାଲ ଯିବା, ଦେଖିକି ବୁଲାବୁଲି କରିକି ଆସିବା। ଆଉ ଜାଗା ତ ଆପଣ ଟିକେ ଟିକେ ଦେଖି ସାରିଲେଣି। ଆଉ ଦେଖନ୍ତୁ କେତେ ବଡ଼ ଡ୍ୟାମ୍ଟେ, ମାନେ ଏଇଟା ସବୁ ବନ୍ଧ ହେଇଛି। ଆଉ ଏପଟେ ଦେଖନ୍ତୁ, ସେରା ଏମିତି ହେଇଛି। ପଥର ମାରିବ ନାଇଁ ତ, ହାତ ଧର, ସେ ଚଗଲା ହଉଛି, ମୋତେ ଡର ଲାଗୁଛି। ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ହଉ ଲୋକ ଆସୁଛି ନା, ଏଠୁ କ'ଣ ପାଣି ମଝିରୁ ଫାଟିକି ଆସୁଛି, ଏଇ ଘର ମଝିରୁ। ନାଇଁ, ବାଳୁଙ୍ଗା ହଉଛି ଖାଲି, କିଛି ଜାଣିପାରୁନି। ଗୋଡ଼ ଖସିଲା। କୋଉ ମଝି?
ତଳକୁ।
ଇଆଡ଼େ କୋଉଠି ନାଳ ଫାଳ ଅଛି କି? ନାଇଁ, ମୁଁ ତାକୁ ଧରିଛି ମ। ଦେଖନ୍ତୁ ଏଇ ଛୁଆଟାକୁ କ'ଣ ହଉଛି। ମାରେ, ଏଇଠୁ ମାରେ, ଏଇଠୁ ମାରେ। ହଁ, ଗଲା ଆଉ କ'ଣ, ଚାଲ। ମାଛ ମାରୁଛନ୍ତି ସେପଟେ, ଦେଖାଯାଉନି। ସେ ରାସ୍ତା ଦେଖିକି ଡର ଲାଗୁଛି। ଚାଲ, ଆମେ ଆଉ ଟିକେ ଆଗକୁ ମାଡ଼ିଯିବୁ।
ତାପରେ ଏଇଠି ରହିବୁ, ତାପରେ
ଜାଗା ବହୁତ ବଢ଼ିଆ, କିନ୍ତୁ ରାସ୍ତାଟା ବହୁତ ଖରାପ। ତ ଏଠି ଚୁଙ୍ଗୁଡ଼ି ଅଧିକ, ସାହୁ ବାବୁ କହୁଛନ୍ତି। ଆମେ ଚାଲିଲୁ, ଦେଖିବା ଯଦି ଭାଗ୍ୟରେ ଥିବା ଦର୍ଶନ ମିଳିଯିବ ଚୁଙ୍ଗୁଡ଼ି ମାନଙ୍କର। ଦେଖନ୍ତୁ। ମୁଁ ଆଜି ଯାଇ ଦେଖିନଥିଲି ଏ ଜାଗା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ପୁଅ, ପଡ଼ିଯିବୁ। କେତିକି କେତିକି ପାଣି। ଆରି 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 ଆରି, ମୋ ହାତ ଧ। ପାଣି ପାଖକୁ ଯାନି, ଚାହେ ବଡ଼ ପଥରରେ ଆମେ ବସିବା। ଏଇଠି ବସ, ଏଇଠି ବସ, ତୋର ମୋର ଏଇଠି ବସିବା, ବ। ତମର କ'ଣ ଚାଲିଲା? ତ ସାହୁ ବାବୁ ଲାଗି ପଡ଼ିଲେଣି ତାଙ୍କ ରିଲ୍ସ ବନେଇବାରେ। କହିଲେ ଆସିଛେ ଯଦି ଏତେ ବାଟ, ଭିଡ଼ିଓ ବନେଇଦେବା। ଆଉ ଆମ ଗାଁଠୁ କେତେ କିଲୋମିଟର ହବ?
6 କିଲୋମିଟର।
4 କିଲୋମିଟର ହବ, ମୋ ପୁଅ କହୁଛି 6। 4 କିଲୋମିଟର ଏଇଟା ହବ। ବଢ଼ିଆ ଜାଗା, ପୁରା ମନକୁ ଶାନ୍ତି କଲା ଭଳିଆ ଜାଗା ଏଠି, ପୁରା ନିଛାଟିଆଟା।
ଏଇଠି ତ ସବୁ ତା ତଳେ ପଥର ଅଛି।
ହଁ, ପଡ଼ିଯିବୁ, ସିଆଡ଼େ ଯାନି। ବଡ଼ ପୁଅଟାକୁ ଆଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏ ଯେଉଁ ରାସ୍ତା, ବଡ଼ ପୁଅ ବସିଥିଲେ ଚାରିଜଣ ବସିକି ଗାଡ଼ିରେ ଆସିପାରିନଥାନ୍ତୁ, ବହୁତ ରାସ୍ତା ଖରାପ। ତ ଯେତିକି ପାରିଲି ଆପଣମାନଙ୍କୁ ଟିକେ ଦେଖେଇଦେଲି, ଦେଖନ୍ତୁ। ଆଉ ଆମ ଅଞ୍ଚଳର କିଏ ଯଦି ଦେଖୁଥିବେ, ଆସନ୍ତୁ ଇଆଡ଼େ ବୁଲିକି ଯିବେ, ବହୁତ ବଢ଼ିଆ ଜାଗା।
ତ ସାଙ୍ଗମାନେ ଦେଖନ୍ତୁ କେଉଁଠି ବସିଛି। ମୋତେ ସାହୁ ବାବୁ କିଛି କହୁନାହାନ୍ତି, ମୁଁ ବସିଛି। ଏ ଗଛର ପତ୍ର ଗୋଟେ ଲାଗିଗଲା ଯେ ଏଇ ଆଙ୍ଗୁଠି ଆଉ ଏପଟ ଇଏ ଏମିତି କୁଣ୍ଡେଇ ହେଉଛି। ଦେଖିଲା ବେଳକୁ କହୁଛନ୍ତି ନା ଏଇଟା ହେଉଛି ବିଛୁଆତି ଗଛ। ତ ଆସିଥିଲି ବୁଲି, କ'ଣ ଏଇଟା, ଆସିଥିଲି ଡ୍ୟାମ୍ ବୁଲି। କ'ଣ
ହେଇଗଲି କିଉଟି ଗେଲି।
କିଉଟି ଗଲି ନା ବିଛୁଆତି ଚୁଙ୍କ ଏ ଚେଙ୍ଗ ଖାଇଛି, ଚେଙ୍କ ଯେ କୁଣ୍ଡେଇ ହେଲାଣି। ମୋ ପୁଅ ବି ଏପଟେ ବସିକି କୁଣ୍ଡଉଛି।
ତମେ ବି କହୁନ ତା ଲାଗିବାକୁ।
ମୁଁ ଜାଣିନି, ଲାଗିନି, ଆମେ ବସି ପଡ଼ିଛୁ। ରହ, ମୁଁ ତାକୁ ଦେଇଦିଏ, ଦେଇଦିଏ ତାକୁ। ଚଲେଇଦେଲୁ, ମନ ଖୁସି। ତ ଆମର ସରିଲା ବୁଲାବୁଲି। ଦେଖନ୍ତୁ, ସୂର୍ଯ୍ୟ ପୁରା ଅସ୍ତ ହେଇଗଲାଣି ଆଉ ସିନ୍ଟା ତ ମସ୍ତ ଅଛି। ଆଉ ବିଛୁଆତି କୁଣ୍ଡିଆ ଖାଇକି ଆମେ ଏଥିରୁ ବିଦାୟ ନେଉଛୁ। ଆଉ ରିଲ୍ସ କେତେଟା ବନିଗଲା, ଆପଣମାନେ ସାହୁ ବାବୁଙ୍କ ଆଇଡ଼ିକୁ ଯାଇକି ଦେଖିପାରିବେ, ଇଣ୍ଡିଆନ୍ ସୋଲଜର ପ୍ରଶାନ୍ତ ତାଙ୍କ ଇନଷ୍ଟା ଆଇଡ଼ି। ତ ଦେଖିବେ ଆମେ ମା ପୁଅଙ୍କର, ଆମ ମା ପୁଅଙ୍କର କେମିତି ରିଲ୍ସ ଆମେ କରିଛୁ, ସାହୁ ବାବୁଙ୍କ ସହିତ ବି କେମିତି ରିଲ୍ସ କରିଛି। ଆସ, ଆଉ ପଡ଼ିବୁ, ଧୀରେ କେମିତି ଯା। ଆଉ ଦେଖନ୍ତୁ, ଫାଇନାଲି ଭ୍ୟୁଟା ଦେଖିଦିଅନ୍ତୁ, ପୁରା ସନ୍ଧ୍ୟା ଟାଇମ୍ର ପୁରା ମସ୍ତ ହେଇଛି। ତ ଆମେ ଚାଲିଲୁ। ଆଉ ନାଇଁ, ଆଉ ଭିଡ଼ିଓ କରିବାନି, ସନ୍ଧ୍ୟା ହେଇଗଲାଣି, ଯିବା ଘରକୁ। ଗାଈ ଗୋଠ ବି ଆସିଲେଣି ଏପଟେ। ଦେଖନ୍ତୁ, ଗାଈ ଗୋଠ ଚରୁଛନ୍ତି। ଏମିତି ତ ପ୍ରାକୃତିକ ପରିବେଶ ଦରକାର। ଆଉ ବହୁତ ମଜା ଲାଗିଲା ଏଠିକି ଆସିକି, ବହୁତ ଖୁସି ଲାଗିଲା ଏଠିକି ଆସିକି। ଗୋଡ଼ ଖସିବ ତ, କିନ୍ତୁ ମୋ ପୁଅଟା ଭାରି ବାଳୁଙ୍ଗା ହେଉଛି, ମୋତେ ଡର ଲାଗୁଛି ଏଠି ବସିବାକୁ। ତ ଦେଖନ୍ତୁ କେତେ ଉଞ୍ଚା, ଏଠୁ ଉଞ୍ଚା, ସେ ଗଡ଼ିଗଲେ ସିଧା ତଳେ। ତ ଦେଖନ୍ତୁ କେତେ ପଥର ହେରିକା ମାରୁଛି। ବାସ୍, ଖୁସି ଲାଗିଲା ଆସିକି। ଆଉ ହଁ, ଯିବା ଯିବା, ଘରକୁ ଗଲେ ଦେବି। ଆଉ ସେପଟେ ଦେଖନ୍ତୁ ଗାଈ ଗୋଠ। ଆଉ ତ ଚାଲିଲୁ ଆମେ, ଆଉ ଘରେ ଯାଇକି ପୁଣି ଦେଖାହେବା। ଆଉ ସେପଟେ ପୁରା ପାହାଡ଼ ପର୍ବତ ମୁଣ୍ଡିଆ, ଏପଟେ ନଦୀ, ଏମିତି ଚାଲିଛି। ଆଉ ମାନେ ଆମ ଗାଁରେ ବି ଆମ ଏରିଆ ପଟେ ଏମିତି ଭଲ ଜାଗାଟେ ଥିଲା ବୋଲି ମୁଁ ଜାଣିନଥିଲି। ସାହୁ ବାବୁ ଆଗରୁ କହୁଥିଲେ, ମୁଁ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମନ ଖୁସି ହେଇଗଲା। ଧାନି ଧାନି, ତ ଆମେ ଏବେ ଚାଲିଲୁ। ପୁଅ ବହୁତ ବାଳୁଙ୍ଗା ହେଲାଣି, ତାକୁ ଟିକେ ଆତେଇବାକୁ ପଡ଼ିବ। ଭିଡ଼ିଓ ପଛେ, ତାକୁ ଆଗ ଟିକେ ଅନେଇବାକୁ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ସାହୁ ବାବୁ କେମିତି ଭିଡ଼ିଓ କରୁଛନ୍ତି। ତାଙ୍କ ସରିଲା ରିଲ୍ସ। ସଇଲା। ତ ଚାଲିଲା ତାଙ୍କ ରିଲ୍ସ। କଟ୍ କରୁଛନ୍ତି, ସୁଟିଂ କରୁଛନ୍ତି, କଟ୍ କରୁଛନ୍ତି, ପୁଣି ଇଏ କରୁଛନ୍ତି। ହଉ ଚାଲ, ଯିବା ଯିବା, ଚାଲ। ତ ଆପଣ ତାଙ୍କ ଆଇଡ଼ିକୁ ଯାଆନ୍ତୁ, ଦେଖିବେ ଆଉ ଫୁଲ୍ ଭିଡ଼ିଓ ଦେଖିବେ, ଏନ୍ଜୟ କରନ୍ତୁ। ତ ତାଙ୍କର ଏମିତି ମାନେ ଗୋଟେ ଥର କରିବେ, ପୁଣି କାଟିବେ, କରିବେ, ପୁଣି କାଟିବେ, ମାନେ 8ଟା 10ଟା ଟେକ୍ ନହେଲା ପର୍ଯ୍ୟନ୍ତ ସେ ତାଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେବନି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଯିବାକୁ ବାହାରିଥିଲୁ, ତ ହଠାତ୍ ମୋ ନଜର ପଡ଼ିଗଲା କେମିତି ମଝି ରାସ୍ତା, ମଝି ଯେଉଁ ନଦୀରେ ଦେଖନ୍ତୁ ଦୁଇଟା ଛୋଟ ଛୋଟ ମୁଣ୍ଡ ଦିଶୁଥିବ। ତ ଏଇଟା ବହୁତ ଦୂରରୁ ଜୁମ୍ କରିକି ମୁଁ ଏଇଟା ଭିଡ଼ିଓଟା କରୁଛି। ମାନେ ସେମାନେ କ'ଣ କଲେ, ସେପଟୁ ଆସିଲେ, ସେପଟୁ ନଦୀ ପହଁରିକି ଏପଟୁ ଆସୁଛନ୍ତି। ମାନେ ସେ ବାଟ ନାହିଁ ନା। ଦେଖନ୍ତୁ, ଉଠିକି ଆଇଲେଣି। ମାନେ ଖଣ୍ଡକ ଯାକ ବହୁତ ପାଣି ଥିଲା, ସେଠୁ ପହଁରି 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 ଆସିଲେ, ଏଠି ଅଳ୍ପ ପାଣିରେ ଏଠି ଉଠିଲେଣି। ତାପରେ ଆସିବେ ସିଧା ଏପଟେ ରାସ୍ତାକୁ। ଆଉ କ'ଣ। ତ କେମିତି ଆଜି ବି ଲୋକ ଏମିତି ମାନେ ନଦୀ ପାର ହେଉଛନ୍ତି। ତ ସାଙ୍ଗମାନେ, ଆମର ତ ବୁଲାବୁଲି ସରିଲା, ଏବେ ଫେରିଲୁ। ଆଉ ଫେରିବା ବେଳର ବାଟ ଦେଖନ୍ତୁ କେତେ ମାନେ ଖରାପ। ତ ସେଇଥିପାଇଁ ଆସିଲା ବେଳକୁ ମୁଁ ଟିକେ ଭିଡ଼ିଓ କରିପାରିନଥିଲି, କାହିଁକିନା ଜାଗା ତ ଯେଉଁଠିକି ଯାଇଥିଲୁ ବହୁତ ସୁନ୍ଦର।
କିନ୍ତୁ ରାସ୍ତାଟା ଟିକେ ଖରାପ ଥିଲା। ଆଉ ତାପରେ ଦେଖନ୍ତୁ, ଏଠି ତାଙ୍କ ମାମୁଁଙ୍କର ଜଣେ ଫାର୍ମ, ଜଣେ ମାମୁଁ ତାଙ୍କର, ତାଙ୍କ ଫାର୍ମ ହାଉସ୍ ଟିକେ ଆସିଥିଲୁ, କାହିଁକିନା ଏଠି ବତକ ଆଉ ଦେଶୀ କୁକୁଡ଼ା ହେରିକା ସବୁ ମିଳୁଛି। ତ ଆଗକୁ ସାହୁ ବାବୁ ତ ପୁଣି ନନଭେଜ୍ ଖାଇବେ, ତ ଆମେ କଥା ହେବୁ ବୋଲି ଟିକେ ଆସିଥିଲୁ। ଆଉ ଦେଖିଲୁ ବହୁତ ବଢ଼ିଆ ବଢ଼ିଆ ବତକ ଆଉ କୁକୁଡ଼ା ଚିଆଁ ଏମିତି ସବୁ ବୁଲୁଛନ୍ତି। ମୋ ପୁଅ ତ ଦେଖିକି ଭାରି ଖୁସି। ଦେଖନ୍ତୁ କିନ୍ତୁ ଚାରିଆଡ଼େ ବୁଲି ବୁଲି ଦେଖୁଛି। ଆଉ ତ ସେଥିରୁ ଗୋଟେ ବୁଝାବୁଝି କଲୁ, ଆଉ ସେ ନେଇକି ଯିବେ ବୋଲି ତାଙ୍କ ସହିତ କଥା ହେଲେ, ଆଉ ଯେଉଁ ଟାଇମ୍ରେ ଆସିବେ ସେ ଦେବେ ବୋଲି କହିଛନ୍ତି। ଆଉ କ'ଣ, ତାପରେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବେ, କାହିଁକିନା ଫେରିଲା ବେଳେ ଆମେ ଏ ବାଟେ ଦେଇ ଗଲୁ। ଆମ ପାଖ ଗାଁରେ ବି ଜଣେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ବି ରହୁଛନ୍ତି। ସେ ଭାଇମାନଙ୍କର ମାନେ ମସଜିଦରେ ନମାଜ ପଢ଼ା ହେଉଥିଲା, ତ ମୁଁ ଭାବିଲି ଟିକେ ସେଇଟା ଭ୍ଲଗ୍ କରିଦେବି ବୋଲି। ଯେହେତୁ ଆମେ ହିନ୍ଦୁ ହଉ କି ମୁସଲିମ ହଉ, ଭାଇ ଭାଇ, ତ ଭାବିଲି ତାଙ୍କର ବି କିଛିଟା ମୁଁ ଦେଖେଇଦେବି ବୋଲି। ଆଉ ତ ଆଗକୁ ଦେଖନ୍ତୁ।
محمد رسول الله. أشهد أن محمدا رسول الله.
ଆଉ ଫାଇନାଲି ଫେରିଲା ବେଳେ ମୁଁ ଆସିଛି ସାହୁ ବାବୁଙ୍କର ହାଇସ୍କୁଲକୁ। ମାନେ ସାହୁ ବାବୁ ଏଇଠି ହିଁ ହାଇସ୍କୁଲ କ୍ୟାରିୟର ତାଙ୍କର, ମାନେ ପାଠପଢ଼ା ସ୍କୁଲ କ୍ୟାରିୟର ଶେଷ କରିଥିଲେ, ଆଉ ଏଇ ସ୍କୁଲରେ ହିଁ ସେ ପାଠ ପଢ଼ିଥିଲେ। ତ ମୋତେ କହିଲେ ଚାଲ ଟିକେ ବୁଲେଇ ନେଇକି ଆସିବି। ତ ମୁଁ ଆସିଲି ହାରି, ବୁଲିଲି, ଆପଣମାନଙ୍କୁ ଭିଡ଼ିଓ ଟିକେ ଦେଖିଦେଲି, ଆପଣ ଦେଖିନିଅନ୍ତୁ। ତ ଫାଇନାଲି ବୁଲାବୁଲି ସରିଲା ସାଙ୍ଗମାନେ, ଘରେ ଆସିକି ହାଜିର, ଟିକେ ବସିଛୁ। ଆଉ ସାହୁ ବାବୁ ତାଙ୍କର ଚଲେଇଛନ୍ତି ଖେଳ। ପିଲାମାନେ ଟାବଲେଟ୍ରେ ଡାଉନଲୋଡ଼୍ କରିଥିଲେ ଖେଳିବେ ବୋଲି, ସେ ତାଙ୍କର ସେଇଟା ଅନ୍ କରିକି ଖେଳ ଚଲେଇଛନ୍ତି। ଆଉ କ'ଣ କହୁଛ? ଓ ହାଲିଆ ହେଇଗଲେ ନାଇଁ? ଦିନ ସାରା ଆଜି ଖାଇନାହାନ୍ତି, ହାଲିଆ ଲାଗୁଛି। ଚାଲ ଚାଲ ଚାଲ, ପୁଅକୁ ଆଣ। ବଡି। ଆଉ କୁଆଡ଼େ କୁଆଡ଼େ ନେବା ବୁଲେଇ? ତ ଏବେ ଯିବି, ବଡ଼ ପୁଅକୁ ଆଣିକି ଆସିବେ। ସେ ଆମ ଘରଟେ ଅଛି, ଟ୍ୟୁସନ୍ ସାରିକି ଏଠି ଥିବ। ଏଇ ଚାଲେ। ଆଉ ମୁଁ ଚାଲିଲି ଏବେ ସାନ ପୁଅକୁ ପଢ଼ାପଢ଼ି କରିଦେବି, ଆଉ ବାକି ରାତିର ଖାଇବା ସବୁ ବନେଇଦେବୁ, ଖାଇ ପିଇକି ରେଷ୍ଟ କରିବୁ। ଆଉ କ'ଣ କହିବି? ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ମାନେ ଆମ ଏ ଅଞ୍ଚଳର ଛୋଟ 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 ଜିନିଷ ଆଜି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ୟା ପରେ ଆଉ ଗୋଟେ ଜାଗାକୁ ନେବେ ବୋଲି କହୁଛନ୍ତି, ନେଲା ପରେ ପୁଣି ସେଟା ଦେଖେଇବେ। ଆଉ ଏଇଟା ଆମେ ଯାଇଥିଲୁ ତାରିଣୀଙ୍କ ଠିକି, ଫଟୋ ଉଠେଇଥିଲୁ। ଏଇଟା ଛୋଟ ଟିକେ ଟ୍ୟାବଲେଟଟା। ତ ଏମିତି ସାଙ୍ଗମାନେ, ଏବେ ଚାଲିଲି, ରାତିର ଖାଇବା ସବୁ ପ୍ରିପାରେସନ୍ ହେବ, ଖାଇବୁ ପିଇବୁ ରେଷ୍ଟ କରିବୁ। ୟାପରେ ଆଉ କେଉଁଠିକି ନେବେ ନିହାତି ବୁଲେଇବେ ମୋତେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଶ୍ୱଶୁର ପୁଅ ନା ଶ୍ୱଶୁର ଝିଅ? ମୁଁ ମୋ ସାନ ପୁଅ ହସୁଛି, ହସୁଛୁ। ଧ ତୋ ବାବାଙ୍କୁ ବାଡ଼ିଆ ବାଡ଼ିଆ। ତା ମାମାକୁ ସେ ଯଦି କିଛି କହିବେ ତାହେଲେ କଥା ସଇଲା। ହଉ ଯା, ତମେ ଫ୍ରେଶ୍ ହେଇକି ପୁଅକୁ ଆଣ, ମୁଁ ଚାଲିଲି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଯିବା, ରାତି ପାଇଁ ସବୁ ବନେଇବା, ଖାଇବା ପିଇବା, ଟିକେ ଶୋଇବା, ଟାୟାର୍ଡ଼ ଲାଗୁଛି।